ଠିଆ ହେଇ ଭାଷଣ ମାରୁଥିଲ, ଠିଆ ହେଇ ଭାଷଣ ମାରୁଥିଲ, କାଇଁ ମାରୁଥିଲ? ମୁଁ ତୁମକୁ କହିଥିଲି ଅଧିକା ଗପିବାକୁ। ହାଏ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି। ତ ମୁଁ ଆସିଛି ବାରିଆଡ଼କୁ, ମାନେ ପୋଇ ନେବା ପାଇଁ। ତ ଆଜିର ଦିନଟା କେମିତି କଟୁଛି, କ'ଣ କଟୁଛି, ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଜମା ଭୁଲିବେନି। କାନ ଫୁଲ କାହିଁ ଛତି ବାହାରି ଯାଉଛି। ତ ଚାଲନ୍ତୁ ପୋଇ ନେଇକି ଯିବା। ଦେଖନ୍ତୁ ଆମର କେତେ ପୋଇ ହେଇଛି। ଦେଖନ୍ତୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ନଟା ମାଡ଼ିଛି। ଦେଖୁଥିବେ ପୋଇ ପତ୍ର ଗୁଡ଼ା କେତେ ସୁନ୍ଦରିଆ ହେଇଛି, ହେ ନା? ବହୁତ ବଢ଼ିଆ ହେଇଛି ପୋଇ ପତ୍ର, ବହୁତ ସାରା ମାନେ ବଳେ ମାଡ଼ିଛି। ଆମର ଲଗେଇନୁ, ଗୋଟେ ଲଗେଇ ଦେଇଥିଲୁ, ପୁରା ହେଇଛି ପୁରା ମସ୍ତ ପୋଇ। ଚାଲନ୍ତୁ ମୁଁ ପୋଇ ନେଇସାରି ତାପରେ ଘରେ ଯାଇକିନା ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ଆଜି ରୋଷେଇ ହେଉଛି, କ'ଣ କେମିତି ହେଉଛି, ଆଜି ଦିନଟା କେମିତି କଟୁଛି। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ବହୁତ ଜୋର ଖରା ହେଉଛି ଆଉ ଆଚାର ଡବାଟା ବି ଆମର ଶୁଖା ହେଇଛି। ଆଜି ବହୁତ ସାରା କପଡ଼ା କାଲି ବି ଟିକେ ଖରା ହେଇଥିଲା ତ ସଫା କରିଦେଇଥିଲି, ତାକୁ ସବୁ ନେଇ ଛାତ ଉପରେ ମୁଁ ଶୁଖେଇ ଦେଇଛି। ଚୁଲିଟା ଆମର ପୁରା ବର୍ବାଦ ହେଇଯାଇଛି, ଲିପି ଲାପି ପୁରା ପରିଷ୍କାର କରିଥିଲି, ବେକାର ହେଇଯାଇଛି। ଜାଳ ତ ସବୁ ଓଦା। ଆଉ ଠିଆ ହେଇ ଭାଷଣ ମାରୁଥିଲ, ଠିଆ ହେଇ ଭାଷଣ ମାରୁଥିଲ, କାଇଁ ମାରୁଥିଲ? ମୁଁ ତୁମକୁ କହିଥିଲି ଅଧିକା ଗପିବାକୁ।
ସେଟା ବି ରେକର୍ଡ଼ିଂ।
ସିଙ୍ଗଡ଼ା 3 ଟଙ୍କାରୁ 5 ଟଙ୍କା ହେଇଗଲା। ବୋଲେ ତା ଦେହରେ ଆଳୁ ଆଉ ମଟର ସମୁଦାୟ ତିନିଟା ପଇଛି, ଦେଖଉଛି। ତିନିଟା ଆଳୁ, ଗୋଟିଏ ମଟର ଆଉ ଗୋଟିଏ ବାଦାମ। ତ ମା ଏବେ ଗାଧେଇ ଆସିଲେଣି ଖାଇବେ ବୋଲି। ଭଜା ଏଠି ପୋଟଳ, ଆଳୁ, ବରଗୁଡ଼ି ସବୁ ଭଜା ହେଇଛି, ଭଜା ଖାଇବେ, ପରଟା ଖାଇବେ। ପରଟା ମାନେ ପାଣି ପରଟା। ଏଠି ରୁଟି ତ ଅଛି, ପାଣି ଟିକେ ଆଣିବା। ପାଣି ନେଇଯାଇଛି। କେମିତି ପାଣି ପରଟା କରିବା ଦେଖନ୍ତୁ। ତାପରେ ରୁଟିଟାକୁ ପାଣିରେ ବୁଡ଼େଇବା ଭଲ ଭାବରେ, ତାପରେ ପକେଇଦେବା। ମା, ଝିଅ ଉପରକୁ ଝାଡ଼ା ଯାଉଛି ବୁଝିଲ, ଆଉ ମୁଁ ଯାଉଛି ତା ସାଙ୍ଗରେ। ଇଏ ତା ବାପା ଯାଇଛନ୍ତି ଏପଟେ ଲାଟ୍ରିନ୍ ଝାଡ଼ା ନା, ସେ ବ୍ୟସ୍ତ ହେଉଛି ଯିବା ପାଇଁ। ମୁଁ ଯାଉଛି ଉପରକୁ ନେଇ ତାକୁ, ହେଲା। ଏଇଠି ପରଟା ଆଉ ଭଜା କରି ଥୋଇଛି, ଖାଇବ। କ'ଣ ପିନ୍ଧୁଛ କ'ଣ?
ପଟିଟା ରାତିରେ ବାହାରି ଯାଇଥିଲା ବିଛଣା।
ଓହୋ, ପ୍ଲାସରେ ଚାପି ଦିଅ ରହିବ।
ଚାପିନି ବୋଲିକିରି ସେ କାଲି ବାହାରି ଯାଇଥିଲା ପରଦିନ।
କୋଉଠି ଚାପୁଛ?
ମୁଁ ଦେଖାଯାଉନି, ଚଷମା ପିନ୍ଧିନି।
ରୁମ କରିଦଉଛି।
ଚାପି କି ଉଲ୍ଟା।
ଉଲ୍ଟା କାହିଁ ହେଲା? ତମେ ବା ଯେମିତି ଲଗେଇଥିଲ ସେମିତି ହେଇଛି, ହେଲା। ଉଲ୍ଟା ହେଇନି, ଠିକ ଅଛି।
ନାଇଁ, ଆଉ ବାହାରିବନି?
ନା, ଆଉ ବାହାରିବନି। ଘରୁ ପଚି ଯାଇଛି।
ସେଇ ଯାକ ଏବେ।
ଏଇଟା ଏଇ ବଡ଼ଟା?
ନା।
ଆଉ?
ସେ ତିନିଟା ଆଣିନଥିଲା।
ହଁ।
ପଚି କଖାରୁ।
ଏଇ ପଚା ପାଣି ବାହାରିଛି?
ହଁ।
ଆଉ ତ ସିଆଡ଼ୁ କୁଆଡ଼େ ନଉଛ?
ସେଠି ଆକାରରେ ଫୁଟାରେ।
ଓ, ସେଇଠି ଦେଇଦବ ନ ପଳେ।
ଆଉ କିଏ ମୋର କପଡ଼ା ରଖୁଛି? ପାଣି ଟିକେ ନାନୀ।
ପାଣି ଆଣିବି?
ଏଇ
ଏ ଭାରି ସ୍ମେଲ ଆଉଛି ନା?
ଆଉ।
ଇଆଡୁ ଆଉଥିବ ପାଣି। ଏଇ ସବୁ କଖାରୁ କାଟୁଥିଲଣି?
ହଁ, ସିଲନି।
ସେଇଠି ଗଡ଼ି ଗଡ଼ି ଯିବେ, ଗଡ଼ି ଗଡ଼ି ଯାଉଥିଲା।
କଖାରୁ ତୁ ଦେଖିଥିଲୁ? ତୁ ତ ନଥିଲୁ, ଦେଖିଲୁ କେତେବେଳେ?
ମୁଁ ତ ଖାଲି ମା କଖାରୁ କାଟିଲା, ତାପରେ ପାଣି ପଇଲା।
ମିଛ କହୁଛୁ।
ମା, କଖାରୁ ତମେ।
ବୋହି ବୋହିକି ଗଲା ପାଣି।
ନଷ୍ଟ ହେଇଗଲା। ଆରି ଦେହରେ ପାଣି ବୋହିକି।
ଇଲୋ ମା, ତାକୁ ଢାଳି ଦେଲ କାହିଁକି? ତା ଭିତରୁ ବାହାରୁଛି ସବୁ।
ସେଟା ଗଲା, ବେକାର ହେଇଗଲା। କରିପାରିଲେନି, ସେ ଥୁଆ ହେଇଗଲା। ଧୋଇଦେ।
ଏଟା?
ନା, ଏଠି ଧୋନା।
ନା, ମୁଁ ଏଠି ଧୋଉନି, ଏଠି ପାଣି ଢାଳି ଦେଇ।
ପାଣି ଢାଳ ନା।
ଦିଅ, ଆଧରେ ପୁରେଇ ଦେ, ପୁରେଇ ଦଉନ।
ନାସ୍ନା କାହିଁ କରିମି? ପଚା ପାଣିକି ଧୋଇଦେ ଭଲ ପାଣିରେ, କଳକୁ ଦେଖେଇ।
ହୁଁ ହୁଁ
ବାହାରେ ଖରାରେ ପକେଇ ଦେଇ ଆସିବୁ ନେଇକି ସେ ଗୋଳି।
ଆରେ ରାଣୀ, ଟିକେ କବାଟ ଖୋଲିଦେଲୁ। ବୁଦ୍ଧିମତୀ ନାରୀ ବୋଲି ଏଟାକୁ ଧୋଉଛି ନା।
ଏଟା ନୁହଁ, ଏଟା ଭଲ।
ତଥାପି ସ୍ମେଲ୍ ଆଉଛି ମ। ହଁ।
ସୂତା କପଡ଼ାରେ ପୋଛିବା ଆଉ ଏ କପଡ଼ାରେ ପୋଛିବା ଫରକ ନାହିଁ। ସେଟା ନେଇଗଲୁ, ଏଟା ମୋର ଦରକାର ନାହିଁ।
ଆଉ କୋଉ କପଡ଼ା ନେବୁ?
ଏଇଠି।
ଓ, କି ବାସନା! ଶିଖିଛୁ ମେକଅପ୍ କାଠାରୁ ଶିଖୁଛୁ?
ମମି, ତମେ ତାକେ ଲିପଷ୍ଟିକ୍ ଲଗେଇକିରି ମେକଅପ୍ କରୁଛ ଆଉ।
ମୁଁ ଲିପଷ୍ଟିକ୍ ଲଗେଇ ମେକଅପ୍ କରୁଛି ବୋଲି ତୁ ଶିଖୁଛୁ, ନହେଲେ ତୁ ଭାରି ଭଲଟା, ତୁ ଜମା ଶିଖିନୁ ନୁହଁ। ମୁଁ ସବୁବେଳେ ବିନା ମେକଅପ୍ରେ ରହିବା ପାଇଁ ଚେଷ୍ଟା କରେ। ସେ ନିଜେ ମେକଅପ୍ ବୋଳି ହବ। ମୁଁ ଯେତେବେଳେ ଶୋଇପଡ଼ିବି, ପାଉଡର ଫାଉଡର ଆଣି ଲଗେଇବ, ତାପରେ ମୋ ନାଁ ଦେଇଦେବ, କହି ମୁଁ ମମି ଠାରୁ ମେକଅପ୍ ଶିଖିଛି। ତା ବାପା ତାପରେ ମତେ ବିଗିଡ଼ିବ। ଭାଇ, ମୁଁ କ'ଣ ମୋ ବାପାର ମାଗଣା ଧନ ନା କ'ଣ, ଯିଏ ନାହିଁ ଯେତେବେଳେ ଆସିବ ବିଗିଡ଼ିବ? ତାଙ୍କ ଘରେ କପ୍ ଭାଙ୍ଗିଲେ ମୋ ଦୋଷ, ତାଙ୍କ ଘରେ ବର୍ଷା ହବ ଯଦି କପଡ଼ା ଓଦା ହବ ମୋ ଦୋଷ, ତାଙ୍କ ଘରେ ଯାହା ହବ ମୋ ଦୋଷ, ଆମ୍ବ ପଚିଗଲେ ମୋ ଦୋଷ, ଆଳୁ ପଚିଗଲେ ମୋ ଦୋଷ, କୋଉ ଜିନିଷ ସରିଗଲେ ମୋ ଦୋଷ, କାହିଁ କହିନଉ। ଅଜବ ଅଜବ ଲୋକ, ଅଜବ ଲୋକ, ଅଜବ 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 ଅଜବ। କ'ଣ ସେଟା? କ'ଣଟା? ଛିପକଲି ବନେଇଛୁ? କିଏ ବନେଇ ଦେଇଛି?
ମା ବନେଇ।
ଯା, ମା ଠାରୁ ଆଉଥରେ ବାଗେଇ ଆଣିବୁ ଯା।